ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ସକୁ ଯିବା। ବ୍ଲଗ୍ସ କେମିତି ଲାଗୁଛି ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ କରୁଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଯିବା। ଜୟ ଜଗନ୍ନାଥ।
ବଡ଼ ଭାଇ ଦେଲେ ଟିକେ ପିଇଦେବା, ଆଉ ତାଙ୍କର ବାହାଘରଟା ହେଇଗଲେ ଆହୁରି ଦୁଇଟା ମିଳିବ। ଆଉ
ପୁରା ଏଇଟା ପସନ୍ଦ
ନା, ସିଏ ଆଉ ଗୋଟେ ଗୋଲାପୀଟା ଆଣି।
200 ଟଙ୍କିଆ ମାଡ଼ ଦିନ।
200 ଟଙ୍କା ଏଦିନ।
ନା, ଇଏ କୋଉଠି ପାଇବି? ସବୁ ଅଣ୍ଡା ହେଇଗଲା ଆମ ମସ୍ତ ନା।
ମସ୍ତ।
ମସ୍ତଟା ପିଇଦିନ ପୁରା ଏନର୍ଜି ଆସିଯିବ।
କିଏ ବୋଲ?
ଇଏ ଆମ ଲିପୁ ଭାଇ, ଏଥର ବାହାଘର ହବ, ବାହାଘରଟା ପ୍ରସ୍ତାବଟା ଯିଏ ଦବ ତା ବୋନସ୍ ଦିଆହବ ଗୋଟେ ମଷ୍ଟର।
କିଏ ବୋଲୁଛେ? କଣ?
ତ ପାୱାର ଟିଲର ମାରିକି ତାର ଖୋଲିଗଲାଣି। ଆଉ ମଷ୍ଟର ଗାଡ଼ିରେ ଲାଗିଛି।
ତଳା ପଡୁଛି କାଲି ପଡେ।
ଆନନ୍ଦ। ଆକ୍ଚୁଆଲି ଟିକେ ଏଇଟା ଇଏ ଲାଗୁଛି, ଟିକେ ବେତାଳିଆ ଲାଗୁଛି। ମଷ୍ଟରଟା ବି ପୁରା କ୍ଲିୟର।
ନବ ଆଉ। ତୁ ଆ, ଘରକୁ ଆସି ଦେଖା କରେ।
ଏଇଟା ଆମର ପିଆ ହଉଛି, ଏଇଟା କ'ଣ ଟିକ୍ଟର।
ଏଇଟା ଏନର୍ଜି ବୋଧେ।
ଏନର୍ଜି ଡ୍ରିଙ୍କସ୍। ୟା ପରେ ପିଇବେ ମନଷ୍ଟର। ମନଷ୍ଟରଟା ବଢ଼ିଆ ଲାଗିବ। ଗୋଲ୍ଡ 50 ଟଙ୍କା ଲେଖା ହେଇଛି, ପ୍ରାଇସ୍ 50 ଟଙ୍କା।
ତୁ ଏଇଟା ପିଇଲୁ, ଏ ଡବା ନ ରଖିବୁ ଯେ ମଦ ପିଇଦେବୁ। ବୁଝିଲୁ?
ହଁ, ଏଇଟା ପିଇବେ, ଟେଷ୍ଟ କ'ଣ ଲାଗୁଛି ଆମକୁ କମେଣ୍ଟ କରିଦେବେ। ଆଉ ଏଟା ଆମର ଗ୍ଲାସ୍ ବାଗା ହବ, ମନଷ୍ଟର ଗ୍ଲାସ୍ ଏଟା ରହିବ। କାହାକୁ କାହାକୁ ଛାଡ଼ିଦେବା ଭିଡ଼ିଓଟା, ସେ ବାଇଆ ହେଇଯିବ।
ଲିପୁ ପଳେଇଲେ।
ଯିବ ଆଉ। ତାକୁ ମେଡ଼ିକାଲରେ ନେଇକି ଯିବୁ ଆମେ। ଏବେ ଦିନ 1 ବାଜିଗଲାଣି ସମୟ। ବର୍ତ୍ତମାନ ଆମର ଗାଧୁଆ ବେଳ ଖାଇବା ଆସିଯାଇଛି। ଅଣ୍ଡା ଆଳୁ ତରକାରୀ ସହିତ ଆମର ହେଇଛି ଘରୋଇ ଉଷୁନା ଚାଉଳର ଭାତ। ଆଉ ଉଷୁନା ଚାଉଳର ଭାତ, ଘରୋଇ ଭାତଟା ବହୁତ ସୁନ୍ଦର ଲାଗେ, ଟିକେ ମିଠା ଲାଗେ। ଆଉ ତା ସାଙ୍ଗରେ ହେଇଛି ଆମର ଆହୁରି ଆସିବ ଆଳୁ ବଢ଼ି ଚୁରା ଆଉ ସୋରିଷ ତେଲ ରସୁଣ ପକାଇ ଗୋଟେ ଦଳା ହେଇଛି। ଆଉ ବଡ଼ିଟା ମୋର ଭାରି ପ୍ରିୟ। ଏଠି ଆମ ବିଲେଇ ଆସିକି ଅନେଇଲାଣି, ତା ପାଇଁ ଟିକେ ଖାଇବା ଦେବାକୁ ପଡ଼ିବ। ଭାତରେ ଆମେ ଟିକେ ଅଣ୍ଡା ତରକାରୀ ଗୋଳେଇକି ବିଲେଇକି ଟିକେ ଖାଇବାକୁ ଦେବା, ତାପରେ ଆମେ ଖାଇବା।
ଖା ଖା। ଅଣ୍ଡା ତରକାରୀ ଭାତ।
ଭାତ ଖାଇଲା ପରେ ଅଣ୍ଡାଟାକୁ ଟିକେ ଭାଙ୍ଗି ନେବେ, ତାକୁ ଟିକେ ଝୋଳରେ ଗୋଳେଇ ଗ୍ରେଭି ସହିତ ଖାଇବେ, ତା ଟେଷ୍ଟଟା ଅଲଗା।
ଏବେ ଆମର ଆମ୍ବ ଆସିଗଲା। ଏ ଆମ୍ବଟା ବହୁତ ଟେଷ୍ଟ ଲାଗୁଥିଲା, ସେଥିପାଇଁ ଆମ୍ବଟା ମଗେଇଲି।
ନା ତାର
ସନ୍ଧ୍ୟା ଟାଇମ୍ରେ ବାପୁନ ଡାକିଲା, ଟିକେ ମାର୍କେଟରୁ ବୁଲି ଆସିବା। ଆମେ ପଳେଇ ଆସିଲୁ କେନ୍ଦ୍ରାପଦା ମାର୍କେଟ। ଏଠି ଫେମସ୍ ଡାଲି ବରା ଆଉ ଘୁଗୁନି ନ ଖାଇକି ଗଲେ ତ ହେବନି। ଆମେ ଟିକେ ନେଇଗଲୁ ଡାଲି ବରା, ଘୁଗୁନି ଆଉ ତାକୁ ଟିକେ ଟେଷ୍ଟ କରିନେଲୁ କେମିତି ଲାଗୁଛି। ଏଇଠି ଭଲ ଲାଗେ ଏଇ ଡାଲି ବରା ଘୁଗୁନି। ଆଉ ତା ସହିତ ବି ଆମେ ଟିକେ ବ୍ରେଡ଼୍ ଚପ୍ ବି ନେଇଛୁ, ତାକୁ ବି ଟିକେ ଟେଷ୍ଟ କରିନେବା।
ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି।
ନୁଣ୍ଡେ କଥା କହିବୁ ଟିକେ ମତେ।
କ'ଣ?
ନୁଣ୍ଡେ କଥା କେମିତି ଭଲ ଏଇଟା କାହିଁ ଏମିତି?
ଚାର ବାଟ।
ତୁ ଭୁଲଟା କାର ଭାବିଲୁ?
ଭୁଲ କ'ଣ ସେଟା ହବ। ବରା ଘୁଗୁନି ହେଇଗଲା। ଲାଇଟ୍ଟା ଠିକ୍ ଆସୁଛି।
ଖାଅ ଖାଅ।
ଆମ କାରୁଆ ତ ନାହିଁ, ଆଉ କାରୁଆ ହେଇଥିଲେ କାରୁଆ ଦୋକାନ ହେଇଥାନ୍ତା। ବ୍ରେଡ୍ ଚପଟା ହେଇଛି।
କେନ୍ଦ୍ରାପଦା ବଜାର ଏକ ନମ୍ବର।
ଆଜି ପାଇଁ ବ୍ଲଗ୍ସଟିକୁ ଏଇଠୁ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।